ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଯେଉଁମାନେ ଦଶମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେଇକି ବର୍ତ୍ତମାନ ଅପେକ୍ଷା କରିଛନ୍ତି ରେଜଲ୍ଟ ବାହାରିବାକୁ, ତା ଭିତରେ ମନରେ ମଧ୍ୟ ଗୋଟେ ଉତ୍କଣ୍ଠା, ଉତ୍ସାହ ମାନେ ସୃଷ୍ଟି ହେଇଛି ଯେ କେଉଁ କଲେଜରେ କ'ଣ ସବୁ ପଢ଼ିବେ। ସେଥିପାଇଁ ପ୍ରତ୍ୟେକ ମାନେ ଜିଲ୍ଲା ୱାଇଜ୍ର ଯେଉଁ ସବୁ କଲେଜ ରହିଛି, ସେ କଲେଜର କଟ୍ ଅଫ୍ ଲିଷ୍ଟ 2023 ପାଇଁ କ'ଣ ହେବ, ତାର ସବୁ ଭିଡ଼ିଓ ଅପଲୋଡ଼ ହେଉଛି ରେଗୁଲାରଲି। ତିନି ଚାରିଟି ଜିଲ୍ଲାର ସରିଲାଣି। ବର୍ତ୍ତମାନ ଆମେ ଯିବା ଆମର ବଲାଙ୍ଗୀର ଜିଲ୍ଲାକୁ। ପ୍ଲେ ଏ ଭିଡ଼ିଓଟି ନିହାତି ଭାବରେ ବଲାଙ୍ଗୀର ଜିଲ୍ଲା ମାନେ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇବା ଏବଂ ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସପୋର୍ଟ ଟିକେ କରିବା ନିହାତି ଦରକାର। କାହିଁକିନା ସପୋର୍ଟ କଲେ PM tutorial ଆଗକୁ ବଢ଼ିବ ଏବଂ ତୁମମାନଙ୍କ ପାଇଁ ବହୁତ ସାରା ଉପଯୋଗୀ ଭିଡ଼ିଓ ଆଗକୁ ମଧ୍ୟ ଭେଟିଦେବ। ଠିକ୍ ଅଛି, ଆସ, ସମୟ ନଷ୍ଟ କରିବାନି, ଯିବା ବଲାଙ୍ଗୀର ଜିଲ୍ଲାକୁ। ଦେଖିବା ବଲାଙ୍ଗୀର ଜିଲ୍ଲାରେ କେଉଁ କେଉଁ ସବୁ କଲେଜ ରହିଛି ଆଉ ତାର ସବୁ କଟ୍ ଅଫ୍ ଲିଷ୍ଟ କ'ଣ ହେବ ଆସିବାକୁ ଯାଉଛି। ପିଲାମାନେ ଦେଖ, ଆକାଡେମିକ୍ ସେସନ୍ ରହିଛି 2022-2023 ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ପିଲା ଦେଖ, ପ୍ରଥମେ ଏଇଥିରୁ ହିଁ ଆମକୁ ଅନ୍ଦାଜ ଲଗାଇବାକୁ ପଡ଼ିବ ବା ଗେସ୍ ଲଗାଇବାକୁ ପଡ଼ିବ ଯେ ଏଇଟା ବିଗତ ବର୍ଷରେ ଏଇଭଳି କଟଅଫ୍ ଯାଇଥିଲା ଆଉ ଏ ବର୍ଷ କ'ଣ କେମିତି କଟଅଫ୍ ଯିବାକୁ ଚାହୁଁଛି। ପିଲାମାନେ ଦେଖ, ବଲାଙ୍ଗୀରର ଫାର୍ଷ୍ଟ କଲେଜ ଯେଉଁଠି ରହିଛି ଅଗଲପୁର ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ। ପିଲେ, ସାଇନ୍ସ ସେଠି 89.83% କଟଅଫ୍ ଯାଇଥିଲା। ବୁଝିପାରୁଛ ପିଲେ? ଜେନେରାଲ ପିଲାମାନଙ୍କ ପାଇଁ 89.83% କଟଅଫ୍ ଯାଇଥିଲା। ପିଲେ, କେବଳ ସାଇନ୍ସ ଷ୍ଟ୍ରିମ୍ର ହିଁ ମୁଁ ଆଲୋଚନା କରୁଛି। ସେଇ ହିସାବରେ ସାଇନ୍ସ ଷ୍ଟ୍ରିମ୍କୁ ଦେଖିକି 10% ବା 15% ଆର୍ଟ୍ସ, କମର୍ସ ମଧ୍ୟ ତୁମେ କମେଇକି ଗେସ୍ ଗୋଟେ କରିପାରିବ। ତାପରେ ପିଲାମାନେ ଦେଖ, ଯେଉଁ ରହିଛି ଆପ୍ରାଇଜ୍ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ସାଇନ୍ସର 58.83% କଟଅଫ୍ ଯାଇଥିଲା। ପିଲାମାନେ, ଆମର ଯେଉଁ ବଲାଙ୍ଗୀର ହେଉ, ସମ୍ବଲପୁର ହେଉ, କୋରାପୁଟ, କନ୍ଧମାଳ, ସେ ଜାଗାରେ କ'ଣ ହୁଏ ନା ST ପିଲାମାନଙ୍କର କଟଅଫ୍ ଟିକେ ଅଧିକା ଯାଏ SC ପିଲାମାନଙ୍କ ଅପେକ୍ଷା। କାହିଁକି ନା ସେପଟେ ST ପିଲା ଅଧିକା, ବୁଝିପାରୁଛ? ST ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକା ହୋଇଥିବାରୁ ସେପଟେ ସବୁ ST ପିଲାଙ୍କର କଟଅଫ୍ ଟିକେ ହାୟର ଯାଉଥିଲା ବେଳେ SC ପିଲାଙ୍କର କଟଅଫ୍ ଟିକେ ହାୟର ଯାଏ, କମ୍ ଯାଏ। ବୁଝିପାରୁଛ ନା ନାହିଁ? ଧର ଏଇଟା ଗଲା ସେ 80%, SC ଯାଇଥିବ 75। କିନ୍ତୁ ଆମର ଏପଟେ ଯେଉଁ କଟକ, ଭୁବନେଶ୍ୱର ଯେଉଁ ଡିଷ୍ଟ୍ରିକ୍ଟ ସବୁ ରହିଛି, କଟକ ହେଉ, ଖୋର୍ଦ୍ଧା ହେଉ, ଜଗତସିଂହପୁର ହେଉ, ବାଲେଶ୍ୱର ହେଉ, ସେ ଜାଗାରେ କ'ଣ ହୁଏ? SC ପିଲାଙ୍କ କଟଅଫ୍ ଅଧିକା ଗଲାବେଳେ ST ପିଲାଙ୍କର କଟଅଫ୍ କମ୍ ଯାଏ। ବୁଝିପାରୁଛ ନା ନାହିଁ? ତେଣୁକରି 89 ହେଲେ ST ମଧ୍ୟ ସେଇ 80% କଟଅଫ୍ ଯିବାର ଚାନ୍ସେସ୍ ରହିଛି। ସେମିତି ଦେଖ, ଆପ୍ରାଇଜ୍ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି 58.83% କଟଅଫ୍। ତାପରେ ଯିବା, ଦେଖ, ବାଲାଜୀ Institute of Science Higher Secondary School Balangir, science cutoff ଦେଖ ବେଲେ 48। ସେଇଭଳି DAV Higher Secondary School Titlagarh, science cutoff କେତେ ଯାଉଛି? 52। ପିଲେ ଦେଖ, ଏଇ ଯେଉଁ କଟଅଫ୍ ରହିଛି, ତୁମକୁ କହିଦେଉଛି କେମିତି କ'ଣ ଫର୍ମ ପାଇଁ ଆପ୍ଲାଏ କରିବ। ଧର ଗାୟତ୍ରୀ ହାୟର ସେକେଣ୍ଡାରୀ ସ୍କୁଲ 69% କଟଅଫ୍ ଯାଇଛି। ତେଣୁ ଗୋଟେ ପିଲା 60% ରଖିଛି, ସେ ଭାବିବ ଯେ ବିଗତ ବର୍ଷ ଏଠି 69 ଯାଇଛି, ଏ ବର୍ଷ ମୋର 60% ଅଛି, କିନ୍ତୁ ମୋର ଇଚ୍ଛା ଅଛି ସେଠି ପଢ଼ିବା ପାଇଁ, ସେଠି ଆପ୍ଲାଏ କରିବି କି ନାହିଁ? ପିଲାମାନେ, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ 60% ଅଛି, ସେମାନେ ଉପର ଦୁଇଟା କଲେଜ, ଗୋଟେ 70 ଆଉ ଗୋଟେ 65 ଭିତରେ ପକାଇବ। ତାପରେ 60% ଭିତରେ ଗୋଟେ କଲେଜ ପକାଇବ। ତାପରେ 55, 50, 45, ଏମିତି ବହୁତ ସାରା କଲେଜ ପକାଇବ ସିରିଏଲି ଭାବରେ। ଆଉ ଯେଉଁଟା ତୁମର ପଢ଼ିବାକୁ ଚଏସ୍ ହେଉଥିବ, ମାନେ ମୁଁ ଏଇଠି ହିଁ ପଢ଼ିବି, ଘରେ ତୋର ମାଇଣ୍ଡ କହୁଛୁ ତୁ ଏଇ କଲେଜରେ ହିଁ ପଢ଼ିବୁ, ତାହେଲେ ତୁମେ କ'ଣ କରିବ? ସେଇ କଲେଜଟାକୁ ଫାର୍ଷ୍ଟ ସିଲେକ୍ସନ୍ ରଖିକି ପକାଇବ। ବୁଝିପାରୁଛ? ଫାର୍ଷ୍ଟ ସିଲେକ୍ସନ୍ରେ ତାକୁ ହିଁ ରଖିକି ପକାଇବ। ତାପରେ ପିଲା ଦେଖ, Government Women's Higher Secondary School Balangir, ଯେଉଁଟାକି ସାଇନ୍ସର କଟଅଫ୍ 62.67 ଯାଇଥିଲା। ନିହାତି ଭାବରେ ମହିଳାମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ ନିହାତି ଭାବରେ ବହୁତ ଭଲ କଲେଜ। ନେକ୍ସଟକୁ ଯିବା ପିଲା ଦେଖ, Government Women's Higher Secondary School, ଯେଉଁଟାକି କହିସାରିଲେଣି। ଜ୍ଞାନ ଭାରତୀ Science Commerce National Higher Secondary School Patnagarh, science cutoff ଥିଲା 33%। ତାପରେ ବୋଲେ ଦେଖ, ଜବାହରଲାଲ ହାୟର ସେକେଣ୍ଡାରୀ ସ୍କୁଲ ପାଟନାଗଡ଼, ଯେଉଁଟାକି ସାଇନ୍ସ କଟଅଫ୍ କେତେ ବୋଲେ 47%। ତାପରକୁ ଯିବା, ଜ୍ୟୋତି ବିକାଶ ହାୟର ସେକେଣ୍ଡାରୀ ସ୍କୁଲ ଭଇଁସା, ଯେଉଁଟାକି ସାଇନ୍ସ କଟଅଫ୍ କେତେ? 46%। ତାପରେ ନେକ୍ସଟକୁ ଯିବା, ବଲାଙ୍ଗୀର ଦେଖ ବୋଲେ କାଣ୍ଟାବାଞ୍ଜି ଭୋକେସନାଲ୍ ହାୟର ସେକେଣ୍ଡାରୀ ସ୍କୁଲ କାଣ୍ଟାବାଞ୍ଜି, ଯେଉଁଟାକି ସାଇନ୍ସ କଟଅଫ୍ କେତେ ବୋଲେ 64.83%। ନେକ୍ସଟକୁ ଯିବା, ଲୋଇସିଙ୍ଗା ହାୟର ସେକେଣ୍ଡାରୀ ସ୍କୁଲ ଲୋଇସିଙ୍ଗା, ଯେଉଁଟାକି ସାଇନ୍ସ କଟଅଫ୍ କେତେ ପିଲେ? 42% କଟଅଫ୍। ନିହାତି ଭାବରେ ଗୋଟେ ଭଲ କଲେଜ ଲୋଇସିଙ୍ଗା। ତାପରେ ଯିବା ମା ତାରିଣୀ ହାୟର ସେକେଣ୍ଡାରୀ ସ୍କୁଲ, ସାଇନ୍ସ କଟଅଫ୍ ପିଲେ ଦେଖ 60%। ପିଲେ, କଟଅଫ୍କୁ ଦେଖିକି ଗୋଟେ ମାଇଣ୍ଡ ମେକଅପ୍ କର ଯେ କେଉଁ କେଉଁ କଲେଜ ତୁମ ଘର ପାଖରେ ଅଛି, ତୁମ ମାର୍କ ଅନୁସାରେ ସେଇ କଲେଜ ହେବ କି ନାହିଁ। ସେଇ ହିସାବରେ ମାଇଣ୍ଡ ମେକଅପ୍ କରିକି ସବୁ ଡକୁମେଣ୍ଟ ରେଡ଼ି କରିକି ରଖିଥାଅ। ନେକ୍ସଟକୁ ଯିବା। ଦେଖ ପିଲେ, ଓରିଏଣ୍ଟାଲ ହାୟର ସେକେଣ୍ଡାରୀ ସ୍କୁଲ। ତାପରେ ଦେଖ, ପଞ୍ଚାୟତ ସମିତି higher secondary school, science cutoff କେତେ ଯାଇଥିଲା? 54। ସେଇଭଳି ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ବେଲପଡ଼ା, ସାଇନ୍ସ କଟଅଫ୍ କେତେ ପିଲେ? 51.30। ସେମିତି ପିଲେ ଦେଖ, ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ଦେଓଗାଁ, ସାଇନ୍ସ କଟଅଫ୍ କେତେ? 52.17। ପିଲେ, ଯେତିକି କଟଅଫ୍ କହୁଛି, ଏଇଟା ବିଗତ ବର୍ଷର କଟଅଫ୍, ଯେଉଁଟାକି ଯେତିକି ଦେଖାଉଛି। ଏ ବର୍ଷ କଟଅଫ୍ ନିହାତି ଭାବରେ ଆଶା ଅଛି 4ରୁ 5% କମିବ, କାହିଁକିନା ବିଗତ ବର୍ଷ ରେଜଲ୍ଟ ବହୁତ ଭଲ ହେଇଥିଲା। ମାନେ କେହି ଆଶା କରିନଥିଲେ ଯେ ଏଭଳି ରେଜଲ୍ଟ, ମାନେ ଓଡ଼ିଶାରେ ମାନେ ଚହଳ, ଯେଉଁଟାକି ଓଡ଼ିଆରେ ବି 100ରୁ 100 ମାର୍କ ପିଲାମାନେ ଆଣିଥିଲେ, ଯାହାଫଳରେ କଟଅଫ୍ ବହୁତ ହାଇ ଯାଇଥିଲା। ଆଉ ଏ ବର୍ଷ ସେଭଳି ରେଜଲ୍ଟ ହେବନି, କାହିଁକିନା SA 1ରେ ପିଲାମାନେ ଜାଣିସାରିଛନ୍ତି ଯେ SA 1 ପିଲାମାନଙ୍କର ବହୁତ ଖରାପ ହେଇଛି। ବୁଝିପାରୁଛନ୍ତି? କାହିଁକିନା SA 1ର 40%, SA 2ର 40%, ଆଉ ଯେତିକି FA ଅଛି ତାର 20% ମାର୍କ ମିଶି ରେଜଲ୍ଟ ହେବ। ଯେହେତୁ SA 1 ବହୁତ ପିଲାମାନଙ୍କର ଖରାପ ହେଇସାରିଛି, ତେଣୁ ରେଜଲ୍ଟ ଆଗର ବର୍ଷ ଭଳିଆ ହେବାର ଚାନ୍ସେସ୍ ନାହିଁ, ପୂର୍ବରୁ ଜଣାପଡ଼ି ଯାଇଛି। ବୁଝିହେଉଛି? ତେଣୁକରି ନିହାତି ଭାବରେ କଟଅଫ୍ କମିବ, ସେଇ ହିସାବରେ ତୁମେ ମାଇଣ୍ଡ ମେକଅପ୍ କରିକି ପକାଇବ। ତାପରେ ପିଲା ଦେଖ, ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟା ସାଇନ୍ସର କେତେ ନା 33। ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଟାକି ରହିଛି କ'ଣ ମୁରିଲ ବାହାଲ, ସାଇନ୍ସ କେତେ? 53। ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ପିଲେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବହୁତ ପଞ୍ଚାୟତ ସମିତିକୁ ନେଇ ସ୍କୁଲ ହେଇଛି, ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ହେଇଛି, ଯେଉଁଟାକି ପିଲାମାନଙ୍କର ପଢ଼ିବା ପାଇଁ ସୁବିଧା ହେଇଯାଇଛି। ତାପରେ ପିଲା ଦେଖ, ପାଟନେଶ୍ୱରୀ women's higher secondary school Patnagarh, science cutoff ପିଲା କେତେ? 68%। ନେକ୍ସଟକୁ ଯିବା। ପିଲାମାନେ ଦେଖ, ଯେଉଁଟା ରହିଛି ରାଧା ବଲ୍ଲଭ ଶ୍ୟାମସୁନ୍ଦର ହାୟର ସେକେଣ୍ଡାରୀ ସ୍କୁଲ ଘୁନସର, ସାଇନ୍ସର ପିଲା କଟଅଫ୍ କେତେ? 50.83%। ପିଲେ, ରାଜେନ୍ଦ୍ର ହାୟର ସେକେଣ୍ଡାରୀ ସ୍କୁଲ ବଲାଙ୍ଗୀର, ଯେଉଁଟାକି ହାଇଲାଇଟେଡ୍ କଲେଜ। ତ ଦେଖୁଛ, ଏଠି କ'ଣ ହେଇଛି ନା ଥାର୍ଡ଼ ଫେଜ୍ରେ କ'ଣ ହେଇଛି ନା ସାଇନ୍ସର ସରିଯାଇଛି। ନିହାତି ଭାବରେ ଏଠି 70%ରୁ ଏବଭ୍ ଯେଉଁମାନେ ରଖିଥିବ, ଫର୍ମ ପକାଇବାକୁ ଚେଷ୍ଟା କରିବ, କାହିଁକିନା ଏଠି ବହୁତ ଭଲ ପାଠ ପଢ଼ା ହୁଏ। ବୁଝିପାରିଲ? ନେକ୍ସଟକୁ ଯିବା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ ବଲାଙ୍ଗୀର। ପିଲେ, ବଲାଙ୍ଗୀରରେ ମଧ୍ୟ ବହୁତ ଗୁଡ଼ିଏ ପ୍ରାଇଭେଟ୍ କଲେଜ ରହିଛି, ଯେଉଁମାନଙ୍କର ଆର୍ଥିକ ସମ୍ବଳ ନିହାତି ଭାବରେ ବହୁତ ଭଲ ଅଛି ଆଉ ଚାହୁଁଛ ଗୋଟେ ଭଲ କଲେଜରେ ପଢ଼ିବା ପାଇଁ, ସେ ପ୍ରାଇଭେଟ୍ କଲେଜକୁ ମଧ୍ୟ ଚଏସ୍କୁ ନେଇପାରିବେ, ଆର୍ଥିକ ସମ୍ବଳ ଯେଉଁମାନଙ୍କର ଭଲ ଥିବ। ତାପରେ ପିଲେ ଦେଖ, ସବୁଠାରୁ ଆଶ୍ଚର୍ଯ୍ୟକର ବା ବିସ୍ମୟକର ମୋତେ ଲାଗିଲା, ଯେଉଁଟାକି ରେଭେନ୍ସାର କଟ୍ ଅଫ୍ ବିଗତ ବର୍ଷ ଯାଇଥିଲା 94, 95%। କିନ୍ତୁ ଏଠି ଗୋଟେ କଲେଜ ଦେଖିଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଅଛି ୟୁଭୋଦୟା ହାୟର ସେକେଣ୍ଡାରୀ ସ୍କୁଲ ଚାକମା, ଯେଉଁଟାକି ସାଇନ୍ସର କଟ୍ ଅଫ୍ 97.17% ଯାଇଛି। ସାଇନ୍ସ କଟ୍ ଅଫ୍ କେତେ ଯାଇଛି? 97.17, ଯେଉଁଟାକି ଥାର୍ଡ଼ ଫେଜ୍ରେ। ତାମାନେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ କେତେ କଟ୍ ଅଫ୍ ଯାଇଥିବ, ସେଇଟା ମୁଁ ଚିନ୍ତା କରୁଛି। ଆଉ ଯଦି ଯେଉଁ ପିଲାମାନେ ଭିଡ଼ିଓଟାକୁ ବି ଦେଖୁଛନ୍ତି, ଯଦି ଏଇ କଲେଜ ବିଷୟରେ ଜାଣିଥିବେ ଯେ ଏଇ କଲେଜରେ ଆକ୍ଚୁଆଲି ପାଠପଢ଼ା କେମିତି କ'ଣ ହୁଏ ବା ଏତେ ହାଇ କଟ୍ ଅଫ୍ ଯାଏ ନା ନାହିଁ, ଠିକ୍ ସେ ମୁଁ ବି ଟିକେ ଡାଉଟ୍ ରହୁଛି, ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା ବା ଆଉ ଏକ ଭିଡ଼ିଓରେ ଭେଟ ହେବା, ସେ ତୁମ ସମସ୍ତଙ୍କ ଠାରୁ ବିଦାୟ। ଆଉ ଯେଉଁମାନେ ବି ସବୁ କମେଣ୍ଟ ସେକ୍ସନ୍ କମେଣ୍ଟ କରିଛନ୍ତି, ପୁରୀ ହଉ, ଜଗତସିଂହପୁର ହଉ, ଯେତେ ସବୁ କଲେଜର ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ର ଡିସ୍କସନ୍ କରିବା ପାଇଁ, ସେଥି ଉପରେ ମଧ୍ୟ ନିଶ୍ଚିତ ଭାବରେ ଭିଡ଼ିଓ ମୁଁ ବନେଇକି ତୁମମାନଙ୍କ ପାଇଁ ଆଣିବି। ଠିକ୍ ଅଛି, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା।